ସ୍ୱାଭିମାନ।
ଦୀପ, ତମେ ଆସିଲେ ବହୁତ ଭଲ ଲାଗିଲା। He is my husband.
ମତେ ଲାଗୁଛି ରାଗିଣୀ ରିୟା ଓ ମାଉସୀଙ୍କୁ ସବୁ କଥା ବୋଧେ କହିଦେବ। Please, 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 ଆମର ଆଗରୁ ଦେଖା ହେଇଥିଲା ବୋଲି ତମେ ଯେମିତି ଏଠି ନ କୁହ।
ଆରେ, କ'ଣ ଲାଜ ଲାଗୁଛି ନା କ'ଣ? Come on, shake hands with me.
ଦି, ଇଏ ମୋ ଝିଅ ଶ୍ରୀ। ରିୟା,
କହିଦେ ତୋ ଝିଅକୁ, କହ ମାଉସୀ।
ମାଉସୀ, କାନ୍ଦିଲେନି, ତମେ ଶୋଇବ। ଯା ଯା ମାମା, ଯା। ଦି, ମୁଁ ତୁମ ରୁମ୍ ରେଡି କରିଦେଇଛି, ଚାଲ ରୁମ୍କୁ ଚାଲ।
ହେ ଭଗବାନ, ଇଏ ଅଲକ୍ଷଣୀ ପୁଣି ଆସି ପହଞ୍ଚିଗଲା। ଏ ସାନ, ସାନ, ଆଗରୁ ତ ଗୋଟେ ବୁଢିଆଣୀ ପୁରେଇଥିଲୁ, ଏବେ ଆଉ ଗୋଟେ କୁଣିଆଣୀ ପୁରେଇଲୁଣି। ଆରେ, ତୋର ଏତିକି ବୁଦ୍ଧି ରହିବା ଦରକାର ଯେ ଏଟା ହୋଟେଲ କିମ୍ବା ଲଜିଂ ନୁହଁ, ଘର। ମନ ଇଚ୍ଛା ଲୋକଙ୍କୁ ଆଣି ପୁରେଇବୁ ନା କଣ?
ଖୁଡ଼ି, କିଛି ଦିନ ପରେ ସେମାନେ ଚାଲିଯିବେ।
ସାନ, କିଛି ଦିନଟା କିଛି ମାସ ହବ, ଆଉ କିଛି ମାସଟା କିଛି ବର୍ଷ। ଏବେ ତୋ କୁଣି ଆସିଛି, କାଲି ପ୍ରତିମାର କୁଣି ଆସିବ। ଏଇଟା ଘର ନା ଧର୍ମଶାଳା?
ହଁ, ଏଇଟା ଧର୍ମଶାଳା। ଧର୍ମଶାଳା ନ ହେଇଥିଲେ ତମେ ଏଠି କେମିତି ରହିଥାନ୍ତ? ଧର୍ମଶାଳା ବୋଲି ତ ତମେ ଏଠି ରହିଛ, ନହେଲେ ଯାଇ କୋଉ ଗଛ ମୂଳେ ପଡ଼ିଥାନ୍ତ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମା ଯାଇ ଆଶ୍ରମ ଗୁଣକୀର୍ତ୍ତନ କରୁଛି, ଆଉ ପୁଅ ଗୁରୁଜନ ମାନଙ୍କ ସାଙ୍ଗରେ ଏଇଭଳିଆ ଅଭଦ୍ର ବ୍ୟବହାର କରୁଛି। ଗୋଟେ କଥା ଶୁଣି ରଖ, ଏଇ ଘରେ ମୋର ହକ୍ ଅଛି ବୋଲି ମୁଁ ରହିଛି, କା ଦୟାରେ ରହିନି, ବୁଝିଲୁ?
ଆଚ୍ଛା, ରିୟାର ମାଉସୀ ଆଉ ଭଉଣୀ ଆସି ରହିଲେ ତମ ଆଖିକୁ ଖରାପ ଦିଶୁଛି, ହେଲେ ଶିବାନୀର ଯୋଉ ସାଙ୍ଗ ରହୁଛି, ତମ ଆଖିକି ସେଟା ଦେଖାଯାଉନି?
ରିୟାର ଭଉଣୀ? ଆଲୋ ସାନ, ଆରେ ତୋର ତ ଗୋଟେ ଭଉଣୀ ଥିଲା, ତା ବୋପା ମା ସାଙ୍ଗରେ ସେଟା ବି ମରିଗଲା। ଇଏ ଜନ୍ତୁଟା କୋଉଠୁ ଆଇଲା? ଆଲୋ କହୁନୁ।
ସେ ତାଙ୍କର ସାବତ ଭଉଣୀ।
ଆଲୋ ଏ ବୁଆ, ଆହୁରି ଏତେ ରହସ୍ୟ ଜାଣିବା ବାକି ଥିଲା। ଏ ବାପା, ଆଲୋ ଏ ସାନ, ତୋ ବୋପା ଏତେ ବଡ ବଡ କଳାକାର ଥିଲା ବୋଲି ତ କାଇଁ ମୁଁ ଜାଣିନଥିଲି।
ରିୟା, ମୁଁ ଯାହା ଦେଖିଲି ତ ଘରଟା ଖାଲି ବଡ, କିନ୍ତୁ ଏଠି ରହୁଥିବା ଲୋକମାନଙ୍କ ବ୍ୟବହାର କ'ଣ ଜମା ଜଣା ନାହିଁ। ଯୋଉ ଘରେ ଅତିଥି ମାନଙ୍କୁ ଏମିତି ଅପମାନ କରାଯାଏ, ମୁଁ ସେଠି ମୁହୂର୍ତ୍ତଟେ ବି ରହିପାରିବିନି।
ଏ ଯା ମ, ନ ରହିପାରୁଛୁ ଯଦି ପଳା ଏଠୁ। ତତେ କଣ ଆମେ ପାନ ଗୁଆ ଦେଇ ଏଠି ନିମନ୍ତ୍ରଣ କରିଥିଲୁ ନା ବେ? ତୁ ଯା, ଗଲେ ହେଲେ ଆମର ଅନ୍ନ ବଞ୍ଚିବ, ପଳା।
ଭାଇମା, ଶୁଣିଲ ତ? ଏଇଥିପାଇଁ ମୁଁ ଏଠିକି ଆସିବା ପାଇଁ ମନା କରୁଥିଲି, କିନ୍ତୁ ତମ ଜିଦ୍ ଆଗରେ ମୁଁ ଏବେ ଏଇଠୁ ଚାଲି ଯାଉଛି।
ପ୍ଲିଜ୍ ଦି, ଘର ଛାଡ଼ିକି ଯାଅନି। ଖୁଡ଼ିଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। I am sorry.
No chance Riya, ଏତେ ଇନସଲ୍ଟ ହେଲା ପରେ ବି ମୁଁ ଏ ଘରେ ରହିପାରିବିନି। ମୁଁ ଏବେ ଏଇଠୁ ଚାଲି ଯାଉଛି।
ପ୍ଲିଜ୍ ପ୍ଲିଜ୍, ଘର ଛାଡ଼ିକି ଯାଅନି।
ରିୟା, ମତେ ବୁଝେଇବା ଛାଡ଼ି ତୁ ତ ଘର ଲୋକଙ୍କୁ ବୁଝା, ଗେଷ୍ଟ ମାନଙ୍କ ସାଙ୍ଗରେ କେମିତି ବିହେଭ କରନ୍ତି।
ଭଉଣୀ ହେଇ ଏତେ ଗର୍ବ, ଏତେ ଫୁଟାଣି, ଏତେ ଅହଙ୍କାର। ଯାଉଥିଲୁ ପରା, ପୁଣି ରହିଗଲୁ କାହିଁକି? ତୋ ଭାଗ୍ୟ ଭଲ ଯେ ତୁ ଏ ଘରେ ପଶିଲା ବେଳେ ମୁଁ ଏଠି ନଥିଲି, ନହେଲେ ତତେ ଘରେ ବିଲକୁଲ ପୁରେଇ ଦେଇ ନଥାନ୍ତି।
ରିୟା, ତୁ ଚାହୁଁଛୁ ନା ମୁଁ ଏଇ ଘରେ ରହେ?
ହଁ ଦି, ମୁଁ ଚାହୁଁଛି।
ତାହେଲେ ତ ମୁଁ ଏଇ ଘରେ ନିଶ୍ଚୟ ରହିବି, ଆଉ ଏଇ ଘରେ ମୁଁ ରିୟାର ଗେଷ୍ଟ ହେଇ ରହିବି। ଯଦି ଏଥିରେ ତମକୁ କିଛି ପ୍ରୋବ୍ଲେମ ଥାଏ, ତାହେଲେ ତମେ ରିୟା ସାଙ୍ଗରେ କଥା ହେଇକି ସେଗୁଡ଼ା ସଲ୍ଭ କରିଦବ, ମତେ ତା ଭିତରେ ପୁରେଇବନି। ରିୟା, ମତେ ମୋ ରୁମ୍ ଦେଖା।
ଚାଲ ଦି।
ଆକୁ ହିଁ କହନ୍ତି ଟିଟ୍ ଫର୍ ଟ୍ୟାଟ୍, ମାନେ ଯେସାକୁ ତେସା। ରିୟା ସିନା ସରଳା ଝିଅ ବୋଲି ତାକୁ ବଡ଼ ପାଟି ଡରେଇ ଦଉଥିଲ, ହେଲେ ତମକୁ ଏ ରାଗିଣୀ ଭଳିଆ ଝିଅ ଦରକାର, ଯିଏ କଣ୍ଟାକୁ କଣ୍ଟାରେ କାଢ଼ିବ।
ପୋଡ଼ା ମୁହାଁ, ସ୍ତ୍ରୀ ବୋଲକରା ସ୍ୱାମୀ କୋଉଠିକାର। ହେଁ, ସ୍ତ୍ରୀକୁ ତ କିଛି କହିପାରିବୁନି, ସେ ଯାହା କହିବ ହରେ ହଁ ମିଶାଇବୁ। ହେଁ, ମାକୁ ଆଶ୍ରମକୁ ପଠେଇଦେଲୁ, ଆଉ ଶ୍ୱଶୁର ଘର ସମସ୍ତଙ୍କୁ ଆଣେ ଘର ଭିତରେ ପୁରଉଥା ନା। ତୁ ତାକୁ କିଛି କହିପାରିବୁ ନା? କିଛି କହିପାରିବୁନି, ଖାଲି ହାଁ କିନି ଅନେଇଥା ହେଲା।
ରିୟା ସିନା ତାଙ୍କ ଘର ଲୋକଙ୍କୁ ଘରେ ପୁରଉଛି, ହେଲେ ତମ ବୋହୂ ଶିବାନୀ ସେ ତା କଲେଜ ସାଙ୍ଗକୁ ଘରେ ପୁରଉଛି, ସେଇଟା ଦେଖାଯାଉନି। ଆସ ମାଉସୀ।
ଭିତରକୁ ଆସ ପ୍ଲିଜ୍। I'm extremely sorry. ତଳେ ତଳେ ତମ ସାଙ୍ଗରେ ଯେମିତି ବ୍ୟବହାର କଲେ, I'm sorry.
Riya, ମୁଁ ଏତେ ଖରାପ ଝିଅ ନୁହେଁ ଯୋଉଥିପାଇଁ ମୁଁ ଚାହିଁବି ଯେ ଅନ୍ୟ କାହା ଭୁଲ ପାଇଁ ତୁ ମତେ କ୍ଷମା ମାଗ। ଯୋଉ ଭୁଲ ତୁ କରିନୁ ସେଥିପାଇଁ ତୁ ବାରମ୍ବାର କାହିଁକି କ୍ଷମା ମାଗୁଛୁ? ଆରେ ତୁ ତ ଖୁସିରେ ମତେ ତୋ ଘରକୁ ସ୍ୱାଗତ କରୁଛୁ, ସେଟା କଣ ମୁଁ ଦେଖିପାରୁନି ନା ଜାଣିପାରୁନି?
ଯଦି ଜାଣିପାରୁଛ, ସବୁବେଳେ ମୋ ସହିତ ପର ଭଳିଆ ବ୍ୟବହାର କାହିଁକି କରୁଛ?
ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଏକା ଡ୍ରାଇଭ୍ କରିକି ଆସିଛି ତ ସେଥିପାଇଁ। ମୁଁ ଟିକେ ଫ୍ରେଶ୍ ହେଇଗଲେ ମୋତେ ଭଲ ଲାଗିବ।
ଠିକ୍ ଅଛି ଦି, ଫ୍ରେଶ୍ ହେଇକି ତମେ ଡାଇନିଂକୁ ଆସ, ମୁଁ ତମର ଡିନର ରେଡି କରୁଛି।
ରିୟା, ମୁଁ ଡାଇନିଂକୁ ଯିବିନି, ବେଟର ହବ ତୁ ମୋ ପାଇଁ ରୁମ୍କୁ ଖାଇବାକୁ ପଠେଇଦେ। ତଳକୁ ଗଲେ ପୁଣି ସେଇ ତୋ ଖୁଡ଼ିଙ୍କ ସାଙ୍ଗରେ ମୋର ସାମ୍ନାସାମ୍ନି ହବ, ପୁଣି ଗୋଟେ ହଙ୍ଗାମା ହେଇପାରେ। ଆଉ ଏମିତି ସିଚୁଏସନରେ ମୁଁ ଜମା ନିଜକୁ କଣ୍ଟ୍ରୋଲ କରିପାରେନି। ବେଟର ହବ ତୁ ଏଇଠିକି ଖାଇବାକୁ ପଠେଇଦେ।
ଠିକ୍ ଅଛି, ମୁଁ ଖାଇବା ନେଇକି ଆସୁଛି।
ହେ ଭଗବାନ, ଇଏ କି ସିଚୁଏସନରେ ତମେ ମୋତେ ପକେଇଲ? ମୁଁ ଜାଣିଛି ତମେ ଜାଣି ଶୁଣି ମୋ ପାଇଁ ଅସୁବିଧା କରୁଛ। ଏଠି ଆଉ ଆହୁରି 2 ଦିନ ମୁଁ କେମିତି ଆଡ଼ଜଷ୍ଟ କରିବି?
ବିଶାଲ, ଛାଡ଼ ଛାଡ଼।
କାହିଁକି?
ଆରେ ମତେ ଟିକେ କାମ କରିବାକୁ ଦିଅ।
କରୁନ, ମୁଁ ମନା କଲି।
ଆଜିକାଲି ତମର କ'ଣ ହେଇଛି ଯେ ଯେତେବେଳେ ଦେଖ ସେତେବେଳେ ଛାଡ଼।
ଏ ତ କ'ଣ ଯେତେବେଳେ ସେତେବେଳେ? ମାରେ ବାବା, 10 ଘଣ୍ଟା ପରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଦେଖା ହଉଛି, ଆଉ ତମ କଥା ଛାଡ଼।
ହୁଁ, ତମେ ସିନା ଅଫିସରୁ କାମ ସାରି ଫେରିଲ, ହେଲେ ମୋ କାମ ଏବେ ଷ୍ଟାର୍ଟ ହଉଛି। ମତେ ରୁମ୍ ସଜାଡ଼ିବାର ଅଛି, ରୋଷେଇ କରିବାର ଅଛି, ଏମିତି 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 କେତେ କାମ ଅଛି। ଛାଡ଼ ପ୍ଲିଜ।
ଚାଲ, ଛାଡ଼ିଦେଲି। ଶିବାନୀ, ତମେ ଆଜିକାଲି ପୁରା ଅନରୋମାଣ୍ଟିକ ହେଇଗଲଣି।
କ'ଣ ହେଲା? ଅନରୋମାଣ୍ଟିକ ହେଇଗଲିଣି?
ହଁ।
ହଉ ହେଲା, ଭଲ ହେଲା, ମୁଁ ଅନରୋମାଣ୍ଟିକ ହେଇଗଲିଣି। ଦେଖୁଛି ଆଜି ବହୁତ ଭଲ ମୁଡ୍ରେ ଅଛ, କ'ଣ ହେଇଛି?
ଭଲ ମୁଡ୍ ନା ଭଲ ମୁଡ୍, ମୋ ମୁଡ୍ ପୁରାପୁରି ଅଫ୍ ଅଛି। ଆରେ ଅଫିସରେ ତ କାମ କରି କରି ମୋ ମାଇଣ୍ଡ ପୁରା ଜାମ୍ ହେଇକି ଥିଲା, ସେଇଥିପାଇଁ ତ ତମ ପାଖକୁ ଟିକେ ଚାଲି ଆସିଲି ରିଲାକ୍ସ ହେବାକୁ। ଆଉ ତମେ ଏଠି ଛାଡ଼। ବୁଝିଲ ଶିବାନୀ, ତମର ସେ ବିକି ବୋଲି ଯୋଉ ସାଙ୍ଗଟା ନା, ପୁରା ବୋରିଂ ପିଲାଟା। ସାରା ଦିନ ଖାଲି ବକ୍ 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 ହିଁ ହେଉଛି, ମୋ ମୁଣ୍ଡ ପୁରାପୁରି ଗରମ କରିଦେଉଛି।
ନା ମ, ତମେ ଯେତେ ବୋରିଂ କହୁଛ ସେ ସେତେ ବୋରିଂ ପିଲା ନୁହେଁ। ହଁ, କଥା ହୁଏ ତ ଟିକେ ଅଧିକା କହୁଥାଇପାରେ, ହେଲେ ତା ମନଟା ଭାରି ସଫା।
ହଁ ସଫା, ଛାଡ଼ ଛାଡ଼, ଯୋଉ ତ ପିଲା।
ଆରେ ହଁ, ଭିକି ଆଜି ମତେ ଅଫିସରୁ ଫୋନ କରିଥିଲେ ଆଉ କହୁଥିଲେ ଆଦି କ୍ୟାବିନ୍ କୁଆଡ଼େ ତମ କ୍ୟାବିନ୍ଠୁ ବହୁତ ବେଶୀ ବଡ଼।
ହଁ, ଏଇଟା ତ ସତ କଥା। ହେଲେ ଏକଥା କ'ଣ ତମେ ଜାଣିନ ଯେ ସେ ତମକୁ ଫୋନ କରି କହିଲା?
ମୁଁ ଏଇଟା ଠିକ୍ ଜାଣିଛି, ହେଲେ ତମେ ଜାଣିକି ବି ଜାଣିପାରୁନ ବୋଲି ମୁଁ ତମକୁ ଜଣାଉଛି। ବିଶାଲ, ଅଫିସରେ ଆଦି ଯେତିକି କାମ କରୁଛନ୍ତି ତାଙ୍କଠୁ ବେଶୀ କାମ କରୁଛ ତମେ, ବେଶୀ ଦାୟିତ୍ୱ ସମ୍ଭାଳୁଛ ତମେ। କାମ କରିବ ତମେ ଆଉ ଅୟସ କରିବେ ଆଦି। ଅଫିସରେ ତାଙ୍କ ଚକାଚକ କେବିନ୍ ଦେଖିଲେ ଯିଏ ନାହିଁ ସିଏ ଭାବିବ ଯେ ହର୍ତ୍ତାକର୍ତ୍ତା ତମେ ନୁହଁ, ଆଦି।
ଓହୋ ଶିବାନୀ, ତମେ ସେମିତି କାହିଁ ଭାବୁଛ? ଆରେ କ୍ୟାବିନଟା ଛୋଟ ବଡ଼ ହେଇଗଲେ କାହାକୁ କିଛି ଫରକ ପଡ଼େନି। ଦେଖ କିଏ କେତେ କାମ କରୁଛି, କାହା ପରଫର୍ମାନ୍ସ କେତେ, ସେଇଟା କ'ଣ ଲୋକ ଦେଖୁନାହାନ୍ତି?
କିଏ କହିଲା ଫରକ ପଡ଼େନି ବିଶାଲ? ଫରକ ପଡ଼େ, ବହୁତ ଫରକ ପଡ଼େ। ଆଉ ତମର ଏଇ ଯୋଉ କଥା ନୁହେଁ, ହଁ ମ ସବୁ ଠିକଠାକ ଅଛି, ତମର ଏସବୁ ଆଟିଟ୍ୟୁଡ ନା ଚେଞ୍ଜ କର। ଆରେ ବାବା, ମୁଁ ଚାହୁଁଛି ଅଫିସରେ ହଉ କି ଘରେ ହଉ, ତମକୁ ଯେମିତି କେହି ଛୋଟ କରି ନ ଦେଖନ୍ତୁ। ଆଦି ଯେମିତି ତାଙ୍କ ପରିବାରର ମୁଖିଆ ସାଜିଛନ୍ତି, ତମେ ବି ସେମିତି ଆମ ପରିବାରର ମୁଖିଆ ହୁଅ।
ଆରେ ବାବା, ଏମିତି ଆଟିଟ୍ୟୁଡ ଦେଖେଇଲେ ଘରେ ଅଯଥାଟାରେ ଝଗଡ଼ା ବଢ଼ିବ।
ବଢ଼ିଲେ ବଢ଼ୁ, କିଏ ଡରୁଛି? ଦେଖ ବିଶାଲ, ତମେ ଯୋଉଟା ଡିଜର୍ଭ କରୁଛ ସେଇଟା ତମକୁ ମିଳିବା ଦରକାର ନା।
ଓହୋ ହେଲା ଶିବାନୀ, ସେ ଟପିକ୍ ପକେଇ ଆଉ ମୋ ମୁଡ୍ ଅଫ୍ କରାଅନି।
ତମେ ସେମିତି ଲୋକ ପରା, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ବି ତମକୁ ଲଢ଼େଇ କରି ଆସେନି। କ'ଣ ଆଉ କରିବ କେଜାଣି।
ମୁଁ ଫ୍ରେଶ୍ ହେବାକୁ ଯାଉଛି।
ହେ ଭଗବାନ, ମୁଁ ୟାଙ୍କୁ ଏତେ ବୁଝେଇଲି, କିଛି ବି ଫରକ ପଡ଼ିଲାନି। ମୁଁ ବେକାରଟାରେ ୟାଙ୍କ ପାଇଁ ଚିନ୍ତା କରୁଛି।
ରିୟାମା, ତୋ ବିଜୟ ଭାଇ, ପ୍ରତିମା ଆପା, ଏମାନେ ତ କାହିଁ ଦେଖାଯାଉନାହାନ୍ତି।
ଭବାନୀ ମଉସାଙ୍କ ପୁଅର ଏକୋଇଶିଆ, ସେମାନେ ସେଠିକି ଯାଇଛନ୍ତି।
ରିୟା, ଦେଖିଲ ସେ କାହିଁ କାନ୍ଦୁଛି, ତାକୁ ବୋଧେ ଭୋକ ଲାଗିଲାଣି, ଖୋଇଦେଲ ଟିକେ।
ଆଦି, ଯୋଉ ଦିଙ୍କୁ ଖାଇବାକୁ ଦେବାର ଅଛି, ପ୍ଲିଜ୍ ତମେ ଟିକେ ଧରିଥାନ, ମୁଁ ତାଙ୍କୁ ଖାଇବାକୁ ଦେଇଦେଉଛି।
ରିୟା, ଦେଖିଲ ଶ୍ରୀ ଜମା କାନ୍ଦ ବନ୍ଦ କରୁନି, ନେଲ ତାକୁ।
ଆଦି, ଗୋଟେ କାମ କର, ତମେ ଖାଇବା ନେଇକି ଦିଦିଙ୍କ ରୁମ୍ରେ ଦେଇ ଆସ। ତମେ ନିଜେ ଦେଖିଲ ଘରେ ପଶୁ ପଶୁ ତାଙ୍କ ସାଙ୍ଗରେ କେମିତି ବ୍ୟବହାର କରାଗଲା। ଯଦି ଠିକ୍ ଟାଇମ୍ରେ ତାଙ୍କୁ ଖାଇବାକୁ ନ ଦେବା, ତାହେଲେ ସେ କ'ଣ ଭାବିବେ କହିଲ?
ଓ, ତମେ କହୁଛ ମୁଁ ଖାଇବା ନେଇ ଦେଇଦେବି ତ?
ହଁ।
ହଉ, ଠିକ୍ ଅଛି, ମୁଁ ନେଇଯାଉଛି।
ଆସ, ଖୋଲା ଅଛି। ଆରେ, ରିୟା ନାହିଁ କି?
ରିୟା ଶ୍ରୀ କାନ୍ଦିଲା ତ, ସେଠି ଟିକେ ବ୍ୟସ୍ତ ଅଛନ୍ତି।
Okay, thanks. ଆଉ କ'ଣ କହୁଥିଲେ କି?
ନାଇଁ।
ପ୍ଲେଟଟା ମୁଁ ଖାଇସାରିକି ବାହାରେ ରଖିଦେବି।
ନାଇଁ, ମୁଁ ସେ କଥା କହୁନି। ମୁଁ କହୁଥିଲି ଯେ ଆଉ କ'ଣ ଖାଇବାକୁ ଦରକାର ପଡ଼ିବ?
ନା ନା, ଏତିକି ମୋ ପାଇଁ ସଫିସିଏଣ୍ଟ। Thank you.
Ambika ଖୁଡ଼ିଙ୍କ କଥା ଧରିବେନି, ସେ ଆକ୍ଚୁଆଲି ସେମିତିଆ ଲୋକ, ଆମ ସମସ୍ତଙ୍କ ସହିତ ବି ସେମିତି ବ୍ୟବହାର କରନ୍ତି।
ଭେଣ୍ଡି ଭଜା ଆହୁରି ଗୋଟେ ପ୍ରୋବ୍ଲେମ। କରିବା, ଖାଇବାକୁ ତ ପଡ଼ିବ, ଖାଲି ପେଟରେ ବି ଶୋଇ ହେବନି। ଆଉ ଏଇ ଏରିଆରେ ଏତେ ରାତିରେ ହୋଟେଲ ବି କୁଆଡ଼େ ଖୋଲା ଥିବ? ହେ ପ୍ରଭୁ, ଏକା ସାଙ୍ଗରେ ଏତେ କଷ୍ଟ କାହିଁକି ଦଉଛ? Not bad. ଭେଣ୍ଡି ହେଲେ ବି କ'ଣ ହେଲା, ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଯଦି ଏଇଟା ରିୟା ବନେଇଥିବ, ତାହେଲେ ତ ତା ହାତରେ ମ୍ୟାଜିକ୍ ଅଛି।
ମା, ଖାଇବେ ଆସନ୍ତୁ, ମୁଁ ବଢ଼ାବଢ଼ି କରିସାରିଲିଣି।
ତୁ ଯା, ମୁଁ ଆଉ ଟିକେ ପରେ ଯିବି।
ମା କ'ଣ କରୁଛନ୍ତି? ଖାଇବା ନାଁ ଶୁଣିବା ମାତ୍ରକେ ତ ସେ ଦୌଡ଼ି ଆସିବା କଥା। ଆରେ, ଏତେ ବଡ଼ ଲମ୍ବା ଚାଟ୍ ଧରି କ'ଣ ବସୁଛନ୍ତି? କି ଚାଟ୍ ଏଇଟା?
ଦେଖିବୁ, ଆ ଏଠି ବ ବ, ଆ ବୁଝେଇଦେବି। ଏଇ ଦେଖେ, ଇଏ ହେଇଛି ପୁରା ସିଂଦେଓ ପରିବାରର ଚାଟେ, ବୁଝିଲୁ? ୟା ଭିତରୁ ମୁଁ ଗୋଟାଏ ଗୋଟାଏ କରି ସମସ୍ତଙ୍କୁ ରାସ୍ତାରୁ ହଟେଇବି।
ମା, ମା, ଆପଣ କ'ଣ କହୁଛନ୍ତି? ଆପଣ ଏମାନଙ୍କର ଖୁନ କରିବେ?
ହେ ଭଗବାନ, ଆରେ ତୁ ଏଇଆ ବୁଝିଲୁ? ମୁଁ କ'ଣ ଗୋଟେ ଖୁନି? ତତେ ମୁଁ ଖୁନି ଭଳିଆ ଦେଖାଉଛି?
ନାଇଁ, ମାନେ ମା, ଆପଣ ତ ନିଜେ କହିଲେ କି।
ଆରେ ଗେହ୍ଲେଇ ରାଣୀ, ମୋର କହିବା ମତଲବ ହେଲା ଗୋଟାଏ ଗୋଟାଏ କରି ମୁଁ ଏ ହାବେଲିରୁ ଏମାନଙ୍କୁ ତଣ୍ଟିଆ ମାରି ବିଦା କରିବି, ହେଲା? ବୁଝିପାରିଲୁ? ତାପରେ ଏ ପୁରା ହାବେଲି ଆଉ ଏ ଘରର ସବୁତକ ସମ୍ପତ୍ତି ଆଉ ଆମ ବିଜନେସ୍ ସବୁ ଆମ ହାତ ମୁଠାରେ ହବ, କେବଳ ଆମ ହାତ ମୁଠାରେ।
କ'ଣ ହେଲା? କ'ଣ ଭାବୁଛ?
ଅସ୍ଥି ବିସର୍ଜନ କଥା ଭାବୁଥିଲି।
ଆରେ ବାବା, ଅସ୍ଥି ବିସର୍ଜନ ପାଇଁ ଆହୁରି 2 ଦିନ ବାକି ଅଛି, ସେ କଥା ଏବେଠୁ କାହିଁ ଭାବୁଛ?
ନାଇଁ, ମାଉସୀ କହୁଥିଲା ପୁରୋହିତ ଯଦି ସବୁ ଦାୟିତ୍ୱ ରାଗିନୀ ଦେଇକୁ ଦେବେ, ତାହେଲେ ମୁଁ କିଛି ବି କହିବିନି, ସେଠି ଚୁପ୍ ରହିବି। ଏମିତି କେମିତି ଚୁପ୍ ରହିବି କହିଲ? ମୁଁ ଡାଡିଙ୍କ ନିଜ ବଡ଼ ଝିଅ, ଏସବୁ କଥାରେ କେମିତି ଚୁପ୍ ରହିପାରିବି?
ବ୍ୟସ୍ତ ହୁଅନି, ଜମା ଟେନସନ୍ ନେନି।
ଟେନସନ୍ ନେବିନି? ଟେନସନ୍ କେମିତି ନେବିନି କହିଲ? ଅସ୍ଥି ବିସର୍ଜନ କାମ ନ ସରିଲା ଯାଏ ମୁଁ ଏମିତି ଟେନସନ୍ ହେଇ ରହିବି। କିଏ ଜାଣିଲା ଅସ୍ଥି ବିସର୍ଜନ ଦିନ ଦି ମୋ ସାଙ୍ଗରେ କେମିତି ବ୍ୟବହାର କରିବେ। ମୁଁ ମୋ ନିଜ ଘର ଲୋକଙ୍କର ଅସ୍ଥି ବିସର୍ଜନ ଠିକ୍ସେ କରିପାରିବିନି।
ତମେ ସେମିତି କାହିଁ ଭାବୁଛ? ତମେ ଗୋଟିଏ କଥା ମନେ ରଖିବା କଥା ଯେ ତମର ଡାଡି ଯିଏ, ରାଗିଣୀ ଦିଦିଙ୍କର ବି ଡାଡି ସିଏ। ସିଏ ଅସ୍ଥି ବିସର୍ଜନରେ କାହିଁକି ବିଭ୍ରାଟ ସୃଷ୍ଟି କରିବେ?
ଆଦି, ସେ କେବେ ବି ସେମିତି ଭାବିବେନି। ସେ ବହୁତ ଜିଦିଆ। ନିଜ ଭଉଣୀ ଭାବରେ ସେ ମୋତେ କେବେ ବି ଗ୍ରହଣ କରିବେନି।
ସରି, ମୁଁ କହୁ କହୁ ଯଦି କିଛି ଭୁଲ କହିଥିବି ତାହେଲେ ମାଇଣ୍ଡ କରିବ। ଦେଖ, ବ୍ୟସ୍ତ ହେବାର କିଛି ନାହିଁ, କାରଣ ଅସ୍ଥି ବିସର୍ଜନ ବେଳେ ତମ ସହିତ ମୁଁ ଥିବି। ରିୟାଙ୍କୁ ସମ୍ଭାଳିବା ପାଇଁ ତ ଏଠି ବହୁତ ଲୋକ ଅଛନ୍ତି, ହେଲେ ଏମିତି ଅସମୟରେ ରାଗିଣୀ ଦିଦିଙ୍କୁ ସାନ୍ତ୍ୱନା ଦେବା ପାଇଁ କି ସମ୍ଭାଳିବା ପାଇଁ ଏଠି କେହି ବି ତାଙ୍କର ନାହାନ୍ତି। ସେ ଏକଦମ ଏକୁଟିଆ।